ସ୍ୱାମୀ ସାମ୍ନାରେ ସ୍ତ୍ରୀ ମୁଣ୍ଡରେ ସିନ୍ଦୁର ଲଗାଇଦେଲା ପୁରୁଣା ପ୍ରେମିକ। ସ୍ୱାମୀ ବାହା ହେବ ବୋଲି ଅନେଇ ବସିଥିଲା, ଆଉ ସେତିକି ବେଳେ କୋଉଠୁ ଥିଲା କେଜାଣି ପୁରୁଣା ପ୍ରେମିକ ଆସି କନ୍ୟା ମୁଣ୍ଡରେ ସିନ୍ଦୁର ଲଗାଇ ଦେଇ ଚାଲିଗଲା। ହଁ ଆଜ୍ଞା, ବାହାଘର ପାଇଁ ସବୁ ଆୟୋଜନ ସରିସାରିଥିଲା। ଏପଟେ ବାହାଘର ପାଇଁ ମଣ୍ଡପ ଉପରେ କନ୍ୟା ମଧ୍ୟ ସଜେଇ ହୋଇ ଠିଆ ହୋଇଥିଲା, ଆଉ ସେପଟେ ବାଜା ବାଣ ରୋଷଣୀ ଧରି ବର ମଧ୍ୟ ଆସି ପହଞ୍ଚି ଯାଇଥିଲା। ଆଉ ବାହାଘର ପାଇଁ କନ୍ୟା ଘର ଲୋକେ ମଧ୍ୟ ବରକୁ ପାଛୋଟି ନେଇ ବିବାହ ମଣ୍ଡପ ପାଖରେ ଛାଡ଼ିଥିଲେ। ହେଲେ ସେଇ ମଣ୍ଡପ ଉପରେ ଏମିତି କିଛି ଘଟିଯିବ, ସେ କଥା କେହି କେବେ ଚିନ୍ତା ମଧ୍ୟ କରିନଥିଲେ। ଏପଟେ ମଣ୍ଡପ ଉପରେ ବରଣମାଳା ପାଇଁ ବର ସଜେଇ ହେଉଥିବା ବେଳେ ସେହି ସ୍ଥାନରେ ପହଞ୍ଚି ଯାଇଥିଲା କନ୍ୟା ସାଜିଥିବା ସେହି ଯୁବତୀର ପୁରୁଣା ପ୍ରେମିକ। ଆଉ ମଣ୍ଡପ ଉପରେ ଚଢ଼ି ଯାହା କିଛି କରିଦେଇଥିଲା, ତାକୁ ଆପଣ ନିଜେ ଦେଖିନିଅନ୍ତୁ। ମିଳିଥିବା ଖବର ଅନୁଯାୟୀ, ସ୍ୱାତି ନାମକ ଏହି ଯୁବତୀ ଅନେକ ଦିନରୁ ଆକାଶ ନାମକ ଏହି ଯୁବକକୁ ପ୍ରେମ କରୁଥିଲା, ଆଉ ଦୁହେଁ ବାହା ହେବାକୁ ମଧ୍ୟ ଠିକ୍ କରିସାରିଥିଲେ। କିନ୍ତୁ ସେହି ସମୟରେ ସ୍ୱାତିର ପରିବାର ଲୋକେ ଏହି ବାହାଘର ପାଇଁ ରାଜି ହୋଇନଥିଲେ। ଏମିତିକି ସ୍ୱାତି ମଧ୍ୟ ଚାକିରିଆ ବର ପାଇବା ପରେ ଆକାଶ ପାଖରୁ ଦୂରେଇ ଯିବାକୁ ଠିକ୍ କରିଥିଲା, ଯାହାକୁ ନେଇ ରାଗି ଯାଇଥିଲା ପ୍ରେମିକ ଆକାଶ। ଆଉ ଯେଉଁ ଝିଅ ତାର ସବୁ ସ୍ୱପ୍ନକୁ ଭାଙ୍ଗି ଦେଇଥିଲା, ତାର ଜୀବନ ସହିତ ଖେଳି ଚାଲି ଯିବାକୁ ବସିଥିଲା, ସେହି ଝିଅକୁ ଉଚିତ ଶିକ୍ଷା ଦେବା ପାଇଁ ଚାହିଁଥିଲା। ତେବେ ସୁଯୋଗ ଦେଖି ପୁରୁଣା ପ୍ରେମିକ ଜଣକ ଆସି ନିଜ ପ୍ରେମିକା ମୁଣ୍ଡରେ ଜୋର ଜବରଦସ୍ତ ଭାବରେ ସିନ୍ଦୁର ଲଗାଇ ଦେଇ ଚାଲି ଯାଇଥିଲା। ତେବେ ଘଟଣା ବିହାରରେ ଦେଖିବାକୁ ମିଳିଥିବା ବେଳେ ଝିଅର ପରିବାର ଲୋକେ ଆକାଶ ନାମକ ଯୁବକକୁ ଅଟକ ରଖିବା ସହିତ ତା ନାମରେ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ଅନ୍ୟପଟେ ବର ସାଜିଥିବା ଯୁବକ ବିବାହ କରିବାକୁ ମନା କରି ସେଠାରୁ ଚାଲି ଯାଇଥିବା ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା, ଅଭିଯୋଗ ପରେ ପୋଲିସ ପ୍ରେମିକ ପ୍ରତି କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।